ଆଜି ଆମ ପାର୍ଲାମେଣ୍ଟାରୀ କନସଲଟେଟିଭ୍ କମିଟିର 10th session upon skill development and entrepreneurship ଉପରେ ଥିଲା। ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏହି ବୈଠକଟି ଅନୁଷ୍ଠିତ ହୋଇଯାଇଛି। ତେବେ ସ୍କିଲ୍ ଇକୋସିଷ୍ଟମର ବର୍ତ୍ତମାନ ଯେଉଁ ଗୁରୁତ୍ୱ ରହିଛି ଗୋଟେ ନେସନ୍ ବିଲ୍ଡିଂ ଉପରେ, ସେଇ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଲା, ବହୁତ ସୁନ୍ଦର ଚର୍ଚ୍ଚା ହେଲା। ଅନରେବଲ୍ ମେମ୍ବର୍ସ ମାନେ ବି ବହୁତ ସଜେସନ୍ସ ରଖିଲେ।
ୟାର ବେନିଫିଟଟା କ'ଣ ହେବ ମାନେ?
ବେସିକାଲି ଯେଉଁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି କି ଯେଉଁ ବର୍ତ୍ତମାନର ଯେଉଁ 20ରୁ ଆରମ୍ଭ କରିକି 60 ଏଇ ଯେଉଁ ଏଜ୍ ଗ୍ରୁପ୍ର ଯେଉଁ ୟୁଥ୍ସ ଅଛନ୍ତି, ତାଙ୍କୁ ସ୍କିଲ୍ କରିକି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ବର୍ତ୍ତମାନର ଆମ ଟାର୍ଗେଟ୍ ରହିଛି। ବର୍ତ୍ତମାନ it's the need of the hour. ତ ୟାକୁ ଚ୍ୟାନେଲାଇଜ୍ କରିବା ପାଇଁ ଆଉ କ'ଣ କ'ଣ ଯାହା ସବୁ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ତାକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କିଭଳି ଭାବରେ ୱିକେଷ୍ଟ ସେକ୍ସନ୍ ମାନଙ୍କୁ କିଭଳି ଟଚ୍ କରାଯାଇପାରିବ, ତାଙ୍କୁ କିଭଳି ଇକୋସିଷ୍ଟମରେ, ଏଇ ଯେଉଁ ସ୍କିଲ୍ ଇକୋସିଷ୍ଟମରେ ଯୋଡ଼ିକି ଆମେ ଡେଭଲପ୍ ନେସନ୍ ତିଆରି କରିବା, ଏଇଟା ହେଉଛି ମୂଳ ମୁଦ୍ଦା। ବହୁତ ଗୁଡ଼ିଏ ଇନିସିଏଟିଭ୍ସ ଅଛି। ଯେବେଠୁ ଏଇ ମିନିଷ୍ଟ୍ରି ଫର୍ମେସନ୍ ହେଇଛି, ଗୁଡ଼ାଏ ଜିନିଷ ଟେକଅପ୍ ହେଉଛି। ତେବେ ସେଇ ଆମେ ଆଉ କ'ଣ ଜିନିଷ ଟେକଅପ୍ କରିବା, ତା ବିଷୟରେ ବିସ୍ତୃତ ଆଲୋଚନା ଥିଲା। ମାନ୍ୟବର ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଜି ଉପସ୍ଥିତ ଥିଲେ। ତା ସହିତ ଆମ ମିନିଷ୍ଟର ଅଫ୍ ଷ୍ଟେଟ୍ ରାଜୀବ ଜି ଉପସ୍ଥିତ ଥିଲେ। ଆମର ଅନରେବଲ୍ ମେମ୍ବର୍ସ ମାନେ, ଯେଉଁ କମିଟିର ମେମ୍ବର୍ସ ମାନେ ଥିଲେ, ତା ସହିତ ଏନ୍ଏସ୍ଡିସିର ଅଫିସିଆଲ୍ସ ଥିଲେ, ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅଫିସିଆଲ୍ସ ଥିଲେ।